ଆସ୍ଥା ପବ୍ଲିକ ସ୍କୁଲ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ପ୍ରଦର୍ଶିତ। ବଲାଙ୍ଗୀର ଜିଲ୍ଲା ବେଲପଡା ବ୍ଲକ ଆସ୍ଥା ବିଦ୍ୟାଳୟରେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ଶ୍ରୀ ବିଲ୍ୱା ସରକାରଙ୍କ ତତ୍ତ୍ୱାବଧାନରେ ଏହି ମେଳାରେ ଚେୟାରମ୍ୟାନ ଶ୍ରୀ ଶଙ୍କର୍ ପ୍ରସାଦ ଜୈନ୍, ଶ୍ରୀମତୀ ନଳିନୀ ଜୈନ୍ ଓ ଅନନ୍ତ ଜୈନ୍ ଅତିଥି ରୂପେ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଉନ୍ମୋଚନ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ସ୍କୁଲରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସର୍ବମୋଟ 116ଟି ପ୍ରକଳ୍ପ ପ୍ରଦର୍ଶନ କରାଯାଇଥିଲା। ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ବଦ୍ରିନାଥ ମିଶ୍ର, ଓମ୍ ଭ୍ୟାଲି ପବ୍ଲିକ ସ୍କୁଲ ଟିଟଲାଗଡ଼ରୁ। ସମ୍ମାନନୀୟ ଅତିଥି ଭାବେ ଭି ଭି ରମନ ମୂର୍ତ୍ତି, ଅଧ୍ୟକ୍ଷ ଲାଇସେନ୍ସ ପବ୍ଲିକ ସ୍କୁଲ କଣ୍ଟାବାଞ୍ଜିରୁ ଏବଂ ଦୀପ୍ତିରାଣୀ ସିଂ, ଅଧ୍ୟକ୍ଷା ୟଙ୍ଗ ବ୍ଲଡ ପବ୍ଲିକ ସ୍କୁଲ କେସିଙ୍ଗରୁ ଯୋଗଦେଇ କିଛି ଶିକ୍ଷଣୀୟ ବାର୍ତ୍ତା ଦେଇ ଉତ୍ସବକୁ ସାଫଲ୍ୟ ମଣ୍ଡିତ କଲେ। ବହୁତ ଉପାଦେୟ ତଥା ସମୋପଯୋଗୀ ପ୍ରକଳ୍ପଗୁଡ଼ିକ ମଧ୍ୟରେ ପ୍ରାଚୀନ ପ୍ରକ୍ରିୟା, ହାଇଡ୍ରୋଲିକ ଭାର ଉତ୍ତୋଳନ, ରୋଗ ଏବଂ ତାର ନିରାକରଣ ଓ ପ୍ରତିରୋଧ ଇତ୍ୟାଦି ବହୁତ ପ୍ରଶଂସା ପାଇଥିଲା। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରୁ ସୁଦାମ ବୁଡ଼େକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।